ଚାନ୍ଦପୁର ଟାଉନ ରାସ୍ତା ପ୍ରଶସ୍ତିକରଣରଭିତ୍ତି ପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଓ ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଅଞ୍ଚଳରେ ଥିବା ଟାଉନ ରାସ୍ତା, ଯାହାକି 16 ନମ୍ବର ଜାତୀୟ ରାଜପଥ ସହିତ ସଂଲଗ୍ନ ହୋଇଛି, ସେହି ରାସ୍ତାର ପ୍ରଶସ୍ତିକରଣ ପାଇଁ ଯାହାକି ଦୁଇ ଥାକିଆ ରାସ୍ତାରୁ ହେବ ଚାରି ଥାକିଆ ରାସ୍ତା। ଦୂରତା ମାତ୍ର 2x2 ଅର୍ଥାତ୍ 4 କିଲୋମିଟର ରାସ୍ତାରେ ହେବ ପ୍ରଶସ୍ତିକରଣ। ଏଥିପାଇଁ ବ୍ୟୟ ଅଟକଳ 14 କୋଟି ଟଙ୍କା କରାଯାଇଛି। ଏହି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟକ୍ରମର ଆଜି ଭିତ୍ତି ପ୍ରସ୍ତର ସ୍ଥାପନରେ ମାନ୍ୟବର ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ଆରମ୍ଭ ହେଲା 2 କିଲୋମିଟର ରଣପୁର ବ୍ଲକରେ ଆଉ 2 କିଲୋମିଟର ଉର୍ଦ୍ଧ୍ୱ ଟାଙ୍ଗୀ ବ୍ଲକରେ, ସମୁଦାୟ 4 kilometre 400 metre road double laning to four laning ହେବାକୁ ଯାଉଛି। ଏଇଟା ପାଖାପାଖି 14 କୋଟି ଟଙ୍କାର କାର୍ଯ୍ୟ କାମ ଆରମ୍ଭ ହେଇଯାଇଛି। ଆମେ ସମସ୍ତେ ଆଜି ଆସିଥିଲୁ ଦେଖିବା ପାଇଁ କେଉଁ ପ୍ରକାର କାମ ଚାଲିଛି ଭିତ୍ତି।
ଏଇଟା ଗୋଟେ ଆମର କମ୍ୟୁନିକେସନ୍ ସିଷ୍ଟମକୁ, ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରୁଛି ଏବଂ ଆମର ସମ୍ପର୍କ ତିଆରି କରୁଛି ରଣପୁର ଏବଂ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ମୁଁ ଧନ୍ୟବାଦ ଦେବି ବାଚସ୍ପତି ମହୋଦୟା ଏବଂ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ସମ୍ବିତ ପାତ୍ର ମହୋଦୟଙ୍କୁ, ପୁରୀର ସାଂସଦ, ଯିଏ ଆସିକି ଏଠି ତାଙ୍କର ପାଦ ସ୍ପର୍ଶ ହେଇଛି ଏବଂ ତାଙ୍କର ଉତ୍ସାହ ଦିଲ୍ଲୀ ଦରବାରରୁ ଉଡ଼ି ଆସିଛି, ମାନେ ଦୌଡ଼ି ଆସିଛନ୍ତି ଏ ଅଞ୍ଚଳର ବିକାଶ ପାଇଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମର
ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଚିଫ୍ ମିନିଷ୍ଟର ମୋହନ ମାଝୀଜୀଙ୍କୁ। ଆପଣ ସମସ୍ତେ ଦେଖିଥିବେ, ଏବେ ବଜେଟ୍ ସେସନ୍ ସରିଛି। ତୁରନ୍ତ ବଜେଟ୍ ସେସନ୍ ପରେ ଏ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ଆଜି ହେଇଛି, ଉଭୟ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ଏବଂ ପୁରୀ ସାଂସଦୀୟ କ୍ଷେତ୍ରକୁ ନେଇକି ଆଜି ସ୍ପଷ୍ଟ ହେଉଛି, ନରେନ୍ଦ୍ର ମୋଦିଙ୍କର ଏକ ହିଁ ଉଦ୍ୟମ ରହିଛି, ଏକ ହିଁ ମତ ରହିଛି, ତାହା ହେଉଛି ଓଡ଼ିଶା କେମିତି ଆଗକୁ ବଢ଼ିବ, ଓଡ଼ିଶା କେମିତି ବିକାଶ ପଥରେ ଆଗକୁ ଅଗ୍ରସର ହେବ।
ପ୍ରାୟ 4 କିଲୋମିଟର ପରିମିତ ପୂର୍ତ୍ତ ବିଭାଗର ରାସ୍ତା, ଯାହାକି NH 16ର ଏକ ବାଇପାସ୍ ଭାବରେ, ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଭାବରେ ନାମିତ, ସେହି ରାସ୍ତାର ଚାରି ଲେନିଂ ତଥା ପ୍ରଶସ୍ତିକରଣ ଏବଂ କାର୍ଯ୍ୟର ଆଜି ଶୁଭ ପ୍ରଦାନ କରାଗଲା 14 କୋଟି ଟଙ୍କା ବ୍ୟୟରେ ଏବଂ ଆଗାମୀ ଦିନରେ ଯଦି ଅଧିକ ଅର୍ଥ ଆବଶ୍ୟକ ହୁଏ, ତାହେଲେ ମଧ୍ୟ ତାହା ବିନିଯୋଗ ହେବ। ଆଉ ଏଭଳି ଏକ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ମାନନୀୟ ସାଂସଦ ଅପରାଜିତା ଭୋଇ, ମାନନୀୟ ସାଂସଦ ସମ୍ବିତ ଭାଇ ଏବଂ ସ୍ଥାନୀୟ ବିଧାୟକ ଗଣେଶ ଜଗଦେବଙ୍କ ସହଯୋଗରେ ଆଜି ଏଠି କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
Bureau report, SM news.